ଆଲଟ ଚାମର ସେବା କରୁ ମଣିମା, ମୋର ହୃଦୟ ମନ୍ଦିରରେ କାଳ ସିନ୍ଧୁ ଯେ ଲହଡ଼ି ମାରୁଛି, ଆପଣ କାଳ ସିନ୍ଧୁର ଲହଡ଼ିକୁ ଭେଦ କରି ପିଣ୍ଡ ମନ୍ଦିରର ତଟଦେଶରେ ବିରାଜମାନ କରନ୍ତୁ ହେ ନୀଳାଦ୍ରି କେଶରୀ। ତେବେ ଯଦି 18 ନଳା ହୃଦୟ ପିଣ୍ଡ ହେଲା, ତେବେ ଶରଧାବାଲି କେଉଁଟା? ମୋର ମନ ମନ୍ଦିରକୁ ଆଲଟ ଚାମର ସେବା କରୁ ମଣିମା। ଶରଧାବାଲି 18 ନଳାରେ ଠିଆ ହେଲେ ନୀଳଚକ୍ର ଦେଖାଯିବ, ଆଉ ପିଣ୍ଡରେ ଶରଧାବାଲିରେ 18 ନଳାରେ ଠିଆ ହେଲେ କେଉଁଠି ଦେଖାଯିବ? ବର୍ଣ୍ଣନ ଦେଲେ ଅଚ୍ୟୁତ। ଶରଧାବାଲି ବୋଲିଣ ଯାହା କହି ସୁବର୍ଣ୍ଣ ରେଣୁଟି ସେହି ଯେ। ଦେଖୁଛନ୍ତି, ଦେଖୁଛନ୍ତି ମା ହରିଦ୍ରାଙ୍ଗୀଙ୍କ ରୂପ। ମଧ୍ୟେ ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ। ଆଦ୍ୟେ ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ, ବ୍ରହ୍ମାତ୍ମିକା ସ୍ୱରୂପା, ବ୍ରହ୍ମାତ୍ମିକା ରୂପା ମା ଆସୁଛନ୍ତି କାମ୍ପିଲ୍ୟବାସିନୀ। ଟିକେ ମନଟି ଶୁଖିଛି କାହିଁକି? ଆଉ ଯେଉଁ ଭାଉଜ ଆଉ ନଣନ୍ଦର ପରିବାରବାଦର କଥା, ଯେଉଁ ଭାଉଜ ନଣନ୍ଦର କଥା ଯେ ସୁଭଦ୍ରାଙ୍କୁ ନେଇଗଲେ, ଲକ୍ଷ୍ମୀ ଏକାକିନୀ ବଞ୍ଚିଲେ। ଏ ଯେଉଁ ବାନାଟି ଉଡ଼ଉଛନ୍ତି ସେବକ, ପୋଲିସ ଆରକ୍ଷ ବାହିନୀ ମହୋଦୟ, ଏ କ'ଣ? ଇଏ ହେଉଛି ନାଲି ରଙ୍ଗର ବାନା। ସୂର୍ଯ୍ୟ ଦେବତା ଦିଗ୍ବଳୟରୁ ଯେତେବେଳେ ଆସିବେ, ସୂର୍ଯ୍ୟଙ୍କର ରଙ୍ଗ ହେଉଛି ନାଲ। ସେ ନାଲ ଆସିଗଲେ ସିଗ୍ନାଲ ମିଳିଗଲା, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ରଥ ଯାଉଛି, ବାଟ ଛାଡ଼ିଦିଅ। ସୂର୍ଯ୍ୟ ଆସିଗଲେ ତାଙ୍କ ପାଖରେ ସମସ୍ତେ ଉଠିଯାଆନ୍ତି, ଅର୍ଥ ନିଦ୍ରା ତେଜ, ନିଦ୍ରା ତେଜ। ସୂର୍ଯ୍ୟ ଆସିଲେ ନିଦ୍ରା ତେଜିବ, ଏ ବାନା ଉଡ଼ିଲେ ବାଟ ଛାଡ଼ିବ। ଆଉ ଯେତେବେଳେ ମା ସୀମନ୍ତିନୀ, ମା ଗୋଟିଏ ସଧବା ନାରୀ, ତା ମସ୍ତକରେ ସ୍ୱାମୀର ସନ୍ତକକୁ ରଖିବା ପାଇଁ ନାଲି ରଙ୍ଗର ସିନ୍ଦୁରଟିଏ ପିନ୍ଧିଦିଏ, ତାହା ମଧ୍ୟ ନାଲ। ସୂର୍ଯ୍ୟଙ୍କର କିରଣ ନାଲ ଏବଂ ବାନାର ରଙ୍ଗ ଲାଲ ଏବଂ ଗାଢ଼ର ରଙ୍ଗ ଲାଲ ଏବଂ ସିନ୍ଦୁରର ରଙ୍ଗ ଲାଲ, ଆଉ ଅରୁଣାବ୍ଧ ରକ୍ତକାନ୍ତି ସମସ୍ତ ଗୀତ ଗୋବିନ୍ଦ ପାଟ ଖଣ୍ଡୁଆ ମହାପ୍ରଭୁ ଯେଉଁ ପିନ୍ଧନ୍ତି ତାହାର ରଙ୍ଗ ମଧ୍ୟ ଲାଲ। କହିଲେ ଶରଧା ବାଲିରେ ଠିଆ ହେଲେ ଦୃଶ୍ୟମାନ ହେବ ନା? ହଁ ହବ। କ'ଣ ଦେଖାଯିବ? ଗୁଣ୍ଡିଚା ଘର ବୋଲି ଯେବେ ତହିଁରେ ଯୋଗମାୟା ଛନ୍ତି ରହି ଯେ। ଶରଧା ବାଲିରେ ଦଣ୍ଡେ ଠିଆ ହୋଇ ସୁବର୍ଣ୍ଣ ରେଣୁ ଉପଲବ୍ଧି କଲେ ଯୋଗ ମାୟାଙ୍କୁ ଦର୍ଶନ କରିବ। ଅର୍ଥ ପିଣ୍ଡ ମନ୍ଦିରରେ ଏଇ ପିଣ୍ଡ ଉପରେ ଟିକେ ଦଣ୍ଡେ ଠିଆ ହୋଇ ମସ୍ତକର ତାଳୁକୁ ବ୍ରହ୍ମାତ୍ମିକ ଧ୍ୟାନ କଲେ ଭଗବତ ସ୍ୱରୂପିଣୀ ମା ଯୋଗମାୟାଙ୍କୁ ସନ୍ଦର୍ଶନ କରିବ। ଯୋଗମାୟାକୁ ଦେଖିଲେ ଆଉ ଭକ୍ତି ମୁକ୍ତି ମିଳିବ। କ'ଣ କହିଲେ? କେମିତି ଲୟ କରିବ? ଯୋଗାତ୍ମିକ ଏକୀଭୂତ ଭାବରେ, ଏକାତ୍ମିକ ଭାବରେ ଏ ଉଦ୍ଭବ ସ୍ଥିତି ସଂହାରକାରିଣୀଙ୍କର କୃଷ୍ଣ ଲୋହିତ ରଥ ଦୃଶ୍ୟମାନ ହେଉଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ, ଜୀବ ଆଉ ପରମ, ଦ୍ୱାସ ଆଉ ସୋପର୍ଣ୍ଣ, ଏଇ ଯେଉଁ ଶୁହା ରହିଲେ, ଏ ଶୁଆ ଓଲଟ ଶୁଆ। ଏ ଓଲଟ କାହିଁକି ନା ସଂସାର ଭିତରେ ଉନ୍ମୁକ୍ତ ହୋଇଯାଇଛି। ହେ ମଣିଷ, ହେ ଜୀବାତ୍ମା, ତୁମେ ଭଗବାନଙ୍କ ନିକଟରୁ ବହିର୍ଭୂତ ହେଇଯାଇଛ। ନା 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 ନା, ଟିକେ ଆଗୁସାର ହୁଅ, ପୁନର୍ବାର ଓଲଟେଇ ଦିଅ।
ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ବିଦ୍ୟାଧର ଓ ଉରଗମାନେ ଏହାର ଅନ୍ତ ଜାଣିପାରିବେ ନାହିଁ ବୋଲି ସେ ଅନନ୍ତ ନାମରେ ଖ୍ୟାତ ଅଟନ୍ତି। ତୃତୀୟ ପ୍ରତିମା ସୁଭଦ୍ରା ମୂର୍ତ୍ତି। ଏହା ରୁକ୍ମବର୍ଣ୍ଣ, ସୁଶୋଭନ, ସର୍ବଲକ୍ଷଣରେ ଲକ୍ଷିତ ହେବେ। ଏହି ସୁଭଦ୍ରା ବାସୁଦେବଙ୍କର ଭଗିନୀ। ଉତ୍କଳ ଖଣ୍ଡର ବର୍ଣ୍ଣରୁ ଜଣାଯାଉଛି ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦାପଦ୍ମର ଚିହ୍ନ ରହିଛି। ଏଥିରୁ ଅନୁମିତ ହେଉଛି ତାଙ୍କର ଚାରୋଟି ହାତ ଅଛି। ଅନନ୍ତ ଦେବ ବଳରାମ ଗଦା, ମୁଷଳ, ଚକ୍ର ଓ ବଜ୍ରଚିହ୍ନ ଧାରଣ କରିଛନ୍ତି। ତାଙ୍କର ଚାରୋଟି ହାତ ଥିବା ମଧ୍ୟ ଅନୁମେୟ। ସୁଭଦ୍ରା ଏକ ହସ୍ତରେ କରପଦ୍ମ ଓ ଅପର ହସ୍ତରେ ଅଭୟଧାରଣ କରିଛନ୍ତି। ତାଙ୍କର ଦୁଇଟି ହାତ ଅଛି ବୋଲି ପରିକଳ୍ପନା କରାଯାଇପାରେ। ବ୍ରହ୍ମପୁରାଣରୁ ଜଣାଯାଉଛି ଯେ ଜଗନ୍ନାଥ ଆୟତଲୋଚନ, ଚାରୁ ଭ୍ରୁ କେଶ, ଚାରୁଦନ୍ତ, ଚାରୁକୁଣ୍ଡଳ, ସୁନାସା, ସୁକପୋଳ, ସୁଲଲାଟ ଅଛି। ବର୍ତ୍ତମାନ ମୂର୍ତ୍ତିମାନଙ୍କର ସେହି ରୂପ ନାହିଁ। ଜଗନ୍ନାଥ ବା କୃଷ୍ଣ ଓ ବଳରାମଙ୍କର ଦୁଇ ହାତ ଅଛି, ସୁଭଦ୍ରାଙ୍କର ଆଦୌ ହାତ ନାହିଁ। ଏହି ହାତମାନଙ୍କରେ ପୁଣି ଆଙ୍ଗୁଳି ପାପୁଲି ନାହିଁ। ଏ ଯେଉଁ ଅଦ୍ଭୁତ ପରିକଳ୍ପନା, ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା ଏବଂ ଚତୁର୍ବ୍ୟୁହ ଚତୁର୍ଦ୍ଧା ମୂର୍ତ୍ତି, ମୂର୍ତ୍ତି ଚତୁଷ୍ଟର ଆବିର୍ଭାବ, ପୁରୁଷୋତ୍ତମ ବିଷ୍ଣୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ଅର୍ଚ୍ଚନା କରି ସ୍ତୁତି କରିଥିଲେ, ଏ କଥା ପୁରାଣରେ ଲିଖିତ ଅଛି। ଏବଂ ଆଜି ଆମେ ପବିତ୍ର ଏ ବାହୁଡ଼ା ଯାତ୍ରା ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିନ୍ତା କରୁଛେ, ଆଲୋଚନା କରୁଛେ। ପାଞ୍ଚରାତ୍ର ବିଧାନେନ ସମ୍ପୂଜ୍ୟ ପୁରୁଷୋତ୍ତମ ଚିନ୍ତା ବିଷ୍ଣୁ ମହାପାଳ ସଂସ୍ତୋତୁମ ଉପଚକ୍ରମେ ପୁଣି ଉଲ୍ଲିଖିତ ଅଛି। ବାସୁଦେବ ନମସ୍ତେସ୍ତୁ ନମସ୍ତେ ମୋକ୍ଷ କାରଣ ସଂକର୍ଷଣ ନମସ୍ତେ ତୁ ତ୍ରାହି ମାಂ ଧରଣୀଧର ନମସ୍ତେ ହେମ ଗର୍ଭାବ ନମସ୍ତେ ମକର ଧ୍ୱଜ ଅନିରୁଦ୍ଧ ନମସ୍ତେ ତୁ ତ୍ରାହି ମାಂ ବରଦୋ ଭବ।